ଯେଉଁ ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ଆମେ ଆଦର କରିନଥିବା, ସେ ପର୍ଯ୍ୟନ୍ତ ନିଜକୁ ଓଡ଼ିଆ କହିବା ଲଜ୍ଜାଜନକ। ତେଣୁ ଆଚରଣ ଓ ଉଚ୍ଚାରଣ ଉଭୟକୁ ସମଭାବରେ ରଖି ମାଆ ମାଟି ମାତୃଭାଷାକୁ ସମସ୍ତେ ଭଲ ପାଇଲେ ଓଡ଼ିଆ ଭାଷା ସମୃଦ୍ଧ ହୋଇପାରିବ ବୋଲି ବିରଜା କୃପା ସାହିତ୍ୟ ପରିବାରର ପ୍ରଥମ ବାର୍ଷିକ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଯାଜପୁର ମଠ ସଂସ୍କୃତି ଗୋଟେ ବଡ଼ ଜିନିଷ। ପୁରୀ ଭଳି ଏଠି ଅନେକ ମଠ ଥିଲା, ଏବେ ବି ମଧ୍ୟ ଅଛି ଜରାଜୀର୍ଣ୍ଣ ଅବସ୍ଥାରେ। ଏବଂ ଯାଜପୁରର ମୁଖ୍ୟ ମଠ ହେଉଛି ସଦାବର୍ତ୍ତ ମଠ, ଅତି ଅବହେଳିତ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି। ଯାଜପୁର ଟାଉନ ଭିତରେ କାଳିକାବୁଡ଼ା ମଠ ମଧ୍ୟ ଅଛି ଏବଂ ଏଇଭଳି ଆଉ ଯାଜପୁର ଜିଲ୍ଲା ସାରା ଅନେକ ମଠ ଅଛି ଯାହାକି ଅବହେଳିତ ହେଇଛି ଏବଂ ତାକୁ ଏଣ୍ଡାମେଣ୍ଟ କମିଶନ ନେଇକି ତାର ସମସ୍ତ ସମ୍ପତ୍ତି ବିକ୍ରି ହେଇଯାଇଛି, ଆଉ କିଛି ନାହିଁ। ତାକୁ ବର୍ତ୍ତମାନ ରକ୍ଷଣାବେକ୍ଷଣ କରିବା ଭାରି ଡିଫିକଲ୍ଟ ହେଇପଡ଼ିଛି। ଇଏ ତାକୁ କରିବାର ଗୋଟେ ଆଗ୍ରହ ଥିଲା, ଏଇଟା ହେଇପାରିନାହିଁ। ପ୍ରତ୍ୟେକ ଭାଷା ସେ ଅନ୍ୟ ଭାଷାରୁ ଧାର ଆଣେ, ଧାର ନହେଲେ ଭାଷା ସମୃଦ୍ଧ ହେବ ନାହିଁ। ଇଂରାଜୀ ଭାଷା ନିଜସ୍ୱ ଭାଷା ନୁହେଁ। ପୃଥିବୀର ବହୁ ଭାଷାକୁ ଇଂରାଜୀ ଭାଷା ଗ୍ରହଣ କରିଛି। ଓଡ଼ିଆ ଭାଷା ମଧ୍ୟ ସେଭଳି ଗ୍ରହଣ କରିବା ଉଚିତ, କିନ୍ତୁ ଅବିକଳ ଗ୍ରହଣ କରିବା ଉଚିତ। ଯେମିତି ଆମର ସସ୍ପେଣ୍ଡକୁ ନିଲମ୍ବନ କରୁଛନ୍ତି, ସେଇଟା ଠିକ୍ ନୁହେଁ। ସସ୍ପେଣ୍ଡ ସସ୍ପେଣ୍ଡ, ଯେମିତି ଚେୟାର, ଟେବୁଲ, ଏଗୁଡ଼ା ସବୁ ଫରେନ୍ ଶବ୍ଦ, ଇଂରାଜୀ ଶବ୍ଦ, କିନ୍ତୁ ଆମେ ଓଡ଼ିଆରେ ତାକୁ ବ୍ୟବହାର କରୁଛୁ, ଟେବୁଲ ଲେଖୁଛୁ, ଚେୟାର ଲେଖୁଛୁ। ଏଟାକୁ କାହିଁକି ନିଲମ୍ବନ କରିବୁ? କ'ଣ ତାର କାରଣ କ'ଣ? ତେଣୁ ଆମର ଅନ୍ୟ ଭାଷାରୁ ଧାର କରିକି ଆଣିକି ଆମର ଭାଷାକୁ ସମୃଦ୍ଧ କରିବା ଉଚିତ, କିନ୍ତୁ ନିଜର ଭାଷାକୁ ସବୁ ଜାଗାରେ ପ୍ରୟୋଗ କରିବା ଦରକାର। ଯାଜପୁର ଭଳି ଅନେକ ପୁରୁଣା ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର, ପୁରୀ, ଏସବୁ ପୁରୁଣା ସହର ଗୁଡ଼ାକର ସବୁ ରାସ୍ତାଘାଟ ନୁହେଁ, ପ୍ରଶସ୍ତ ନୁହେଁ। ଇଏ ଗୋଟାଏ ବଡ଼ କଥା। ନାଳ ନର୍ଦ୍ଦମା କଥା, ଡ୍ରେନେଜ୍ ସିଷ୍ଟମ୍ ସବୁ ହେଇନାହିଁ, ଏସବୁ ବଡ଼ କଥା। ଏବଂ ଏବେ କିଛିଟା ତ ହେଉଛି, ଆମେ ଦେଖୁଛୁ, କିନ୍ତୁ ଗୋଟିଏ କଥା ତା ଭିତରେ ଦୁଃଖ ମୋର ହେଉଛି, କିଛି ପ୍ରାଚୀନ କୀର୍ତ୍ତିକୁ ନଷ୍ଟ କରାହେଉଛି। ସେଇଟା ନ ହଉ, ସେଇଟା ନ ହଉ, ତାକୁ ରକ୍ଷା କରାଯାଉ ଯେକୌଣସି ଉପାୟରେ। କାରଣ ଅଠରନଳା ବ୍ରିଜ୍ ରିପେୟାର କରିବା ପାଇଁ, ନା ନା, ଅଠରନଳା ବ୍ରିଜ୍କୁ ସୁରକ୍ଷିତ ରଖିବା ପାଇଁ ନିଜେ ବବି ବାବୁ ସହିତ ମୁଁ, ତତ୍କାଳୀନ ତହସିଲଦାର ମମତା ବାରିକ ଏବଂ କଲେକ୍ଟର ଅନିଲ ସାମଲ, ଆମେ ଗୋଟେ ଗ୍ରୁପ୍ କରିକି ବୁଲିଥିଲୁ। ଏବଂ ବୁଲିକି ଯାଇକି ଅଠରନଳାଟା ସବୁଯାଏ ପ୍ରାଚୀନ ଅଠରନଳା ଯାଜପୁର, ପୁରୀ ଅଠରନଳା ବହୁ ପରେ, ଯାଜପୁରରେ ଯୋଡ଼େ ଅଠରନଳା, ଗୋଟେ ଏଠି ଅଠରନଳା, ଗୋଟେ ହେଉଛି ଆମର ଇଏ ଲାଙ୍ଗୁଡ଼ି ପାହାଡ଼ ପାଖରେ ଗୋଟେ ଅଛି, ତାକୁ କୁହାଯାଏ ଗଲଗଲି ଶଙ୍ଖ, ସେଇଟା ଗୋଟେ ଅଠରନଳା। ତେଣୁ ଇଏ ସବୁ ପ୍ରାଚୀନ।
ବିଶିଷ୍ଟ ସାହିତ୍ୟିକା ତଥା ଅନୁଷ୍ଠାନର ସଭାପତି ବିଦ୍ୟୁତପ୍ରଭା ମିଶ୍ରଙ୍କ ସଭାପତିତ୍ୱରେ ଗତ ରବିବାର ଦିନ ଯାଜପୁର ଟାଉନ୍ ହଲ୍ ସ୍ଥିତ ବିରଜା ମହିଳା ମହାବିଦ୍ୟାଳୟ ପରିସରରେ ବିରଜା କୃପା ସାହିତ୍ୟ ପରିବାରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଐତିହାସିକ ତଥା ଗବେଷକ ଡକ୍ଟର ଏକାଦଶୀ ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଅଭିନେତା ଓ ଗୀତିକାର ଶ୍ରୀକାନ୍ତ ଗୌତମ, ମୁଖ୍ୟ ବକ୍ତା ଭାବେ ବସନ୍ତ କୁମାର ଦାସ, ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ବିନୋଦିନୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ବୈଦ୍ୟନାଥ ପଣ୍ଡା ସମ୍ପାଦକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁପମା ରଣା, ସତ୍ୟରଞ୍ଜନ ସ୍ୱାଇଁ, ଅମୂଲ୍ୟ ପଣ୍ଡା, ପ୍ରମୋଦ କୁମାର ନାୟକ, ଶ୍ରୀନିବାସ ବିଶ୍ୱାଳ, ବିରଞ୍ଚି ନାରାୟଣ ଧଳ, ଭରତବନ୍ଧୁ ବିଶ୍ୱାଳ, ଶ୍ରୀକାନ୍ତ ବେହେରା, ଜିତେନ୍ଦ୍ର ଜେନା, ଉମେଶ ଚନ୍ଦ୍ର ଜେନା, ସ୍ନେହଲତା ବିଶ୍ୱାଳ, ଜନ୍ମେଜୟ ନାୟକ, ରଞ୍ଜିତା ଦାସ, ସୌଦାଗର ବିଶ୍ୱାଳ, ଅନୁସୟା ମଲ୍ଲିକ, ରମେଶ ଜେନା, ପଣ୍ଡିତ ଅଭୟ କୁମାର ତ୍ରିପାଠୀ ଶର୍ମା, ମମତା ବାରିକ, ଜିତେନ୍ଦ୍ର ବେହେରା, ପ୍ରଭାତ ମଲ୍ଲିକ, ରଞ୍ଜନ ମହାନ୍ତି, ସୀତାଂଶୁ ଜେନା ଓ ଅନ୍ୟ ସମସ୍ତ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହି ଅନୁଷ୍ଠାନର କାର୍ଯ୍ୟକ୍ରମ ସଞ୍ଚାଳନରେ ସହଯୋଗ କରିଥିଲେ। ଏହି ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ କବିତା ପାଠୋତ୍ସବରେ ରାଜ୍ୟର କୋଣାନୁକୋଣରୁ ବହୁ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ପରିଶେଷରେ ସମାଜର ବିଭିନ୍ନ ବର୍ଗର ପ୍ରତିଭାମାନଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଏଇ ଯେଉଁ ପରିବାର ବିରଜା କୃପା ସାହିତ୍ୟ ପରିବାର, ମୁଁ ସେଇ ପରିବାରର ସମ୍ପାଦକ ଭାବେ ମୋତେ ଦାୟିତ୍ୱ ଅର୍ପଣ କରାଯାଇଛି। ଆଜି ତାହାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଇ ଅନୁଷ୍ଠାନ ଆମର, ଏଇ ପରିବାର ଆମର ଗତ ବର୍ଷ 2021 ପବିତ୍ର ତ୍ରିବେଣୀ ଅମାବାସ୍ୟାରେ ହେଇଥିଲା। ଏହା କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଅନୁଭବ କଲୁ ବା ମୁଁ ଅନୁଭବ କଲି ଯେ ଆମ ଭାଷା, ଆମ ସଂସ୍କୃତି ପାଶ୍ଚାତ୍ୟ ସଭ୍ୟତା କବଳରେ ପଡ଼ି ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ମୋର ପିଲାବେଳୁ ଆଜ୍ଞା ମା ମାଟି ଆଉ ମାତୃଭାଷାକୁ ମୁଁ ଯଥେଷ୍ଟ ସମ୍ମାନ ଦିଏ। ସେଇ ମା ମାଟି ମାତୃଭାଷାର ରକ୍ଷା ପାଇଁ ମୁଁ ସଂକଳ୍ପ ମୋର ପିଲାଦିନୁ, ଏବଂ ସେଇ ସମୟ ହେଲା ଆଉ ମା ବିରଜାଙ୍କର ଆଶୀର୍ବାଦ ହେଲା ମୋ ଉପରେ, ଏମିତି ଗୋଟେ ଅନୁଷ୍ଠାନ କଲି। ଏ ଅନୁଷ୍ଠାନ କେବଳ ଭାଷା ପାଇଁ ଚାଲିଛି ଆଉ ଆମର ଉତ୍କଳର କଳା ସଂସ୍କୃତି ସାରା ରାଜ୍ୟରେ କେମିତି ପ୍ରଚାର ହେବ, ସେଥିପାଇଁ ଆମେ ଲଢ଼ୁଛୁ। ଏବଂ ଆଗାମୀ ଦିନରେ ଆମର ସ୍ୱପ୍ନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏ ମା ବିରଜା କୃପା ସାହିତ୍ୟ ପରିବାର ଅନୁଷ୍ଠାନ ଗଢ଼ି ଉଠିବ ଏବଂ ପ୍ରତି ଜିଲ୍ଲା ଭାଷା ସାହିତ୍ୟ ପାଇଁ, ପ୍ରତି ଜିଲ୍ଲାର ଯେଉଁ ଲୋକକଳା ଅଛି ତାହାର ଉଦ୍ଧାର ପାଇଁ ଏବଂ ତା'ର ସଂସ୍କୃତି ପାଇଁ ଏ ବିରଜା କୃପା ସାହିତ୍ୟ ପରିବାର କାମ କରିବ। ତାହାର ଆଜି ବାର୍ଷିକ ଉତ୍ସବ, ଯାହା ବହୁତ ଲୋକଙ୍କର ସମାଗମ ହୋଇଥିଲା। ପ୍ରତି ଜିଲ୍ଲାରୁ ପ୍ରାୟ ଲୋକ ଆମ ପାଖକୁ ଆସିଥିଲେ ଏବଂ ସମର୍ଥନ ଆମକୁ ମିଳିଲା। ଏ ପ୍ରୋଗ୍ରାମ ମଧ୍ୟ ସକ୍ସେସ୍ ହେଇଛି ବୋଲି ଲୋକମାନେ କହୁଛନ୍ତି, ମୁଁ ତ କହିବିନି। ଲୋକମାନେ ମୋତେ ଫୋନ୍ କରି କହୁଛନ୍ତି, ଯାହା ହଉ ଭଲ ପ୍ରୋଗ୍ରାମଟେ ହେଇଛି। ଆଉ ଏହାର ସମସ୍ତ ଶ୍ରେୟ ମୋ ପରିବାରର ସମସ୍ତ ସଦସ୍ୟମାନଙ୍କ ଆଡ଼କୁ ଯିବ, ମୁଁ ନିମିତ୍ତ ମାତ୍ର। ଆଉ ସର୍ବାଗ୍ରରେ ଯିଏ ରହିଛନ୍ତି, ଯାହାର ଆଦର୍ଶରେ, ଯାହାର ଆଶୀର୍ବାଦରେ ଇଏ ହେଇଛି, ମା ବିରଜାଙ୍କ ପାଖକୁ ଏ ଶ୍ରେୟ ଯିବ। ମା ବିରଜାଙ୍କ ଆଶୀର୍ବାଦରୁ ଆଜି ସଫଳ ଆମେ ହେଇଛୁ।
ବର୍ତ୍ତମାନ ସମୟରେ ଆମେ ଓଡ଼ିଆ ଭାଷା ହେଉଛି ଆମେ ବର୍ତ୍ତମାନ ଯେଉଁ ପିଢ଼ିର ଯେଉଁମାନେ ଅଛୁ, ଆମର ଦୁଃଖ ହେଉଛି ଯେ ଆମ ଉତ୍ତରାଧିକାରୀ ଯେଉଁ ପିଢ଼ି ଯେଉଁ ଆସୁଛନ୍ତି, ଯେଉଁ ପିଲାମାନେ ବର୍ତ୍ତମାନ ସ୍କୁଲରେ ଅଛନ୍ତି, ଯେଉଁମାନେ କଲେଜକୁ ଯିବେ, ଯେଉଁମାନେ କୋମଳମତି ବୟସ ଅଛନ୍ତି, ସେମାନଙ୍କର ଭିତରେ ଯଦି ବର୍ତ୍ତମାନ ମାତୃଭାଷାଟା ଖାଲି ମା' ଓଠରେ ନୁହଁ, ନିଜ ଓଠରେ ବି ଆସିବା କଥା। ମାତୃଭାଷା ମାନେ ନୁହଁ ଯେ ଖାଲି ମା' ଓଠରୁ ମୁଁ ଓଡ଼ିଆ ଶୁଣିବି, ସେଥିରେ ମୋ ନିଜ ଓଠରେ ବି ଆସିବା କଥା। ତ ଓଡ଼ିଆ ଭାଷାର ମାନେ ନୁହଁ ଯେ ଆମେ କିଛି ଗୋଟେ ଅଲଗା କହିବା କି ଅଧିକା କହିବା। ଆମ ଭାଷାକୁ ନିଜର ଓଡ଼ିଆ ଆମର ଯେତିକି ସହଜ ସରଳ ସହଜଲବ୍ଧ ଭାଷାକୁ ପ୍ରୟୋଗ କରିବା ଦରକାର ସବୁବେଳେ। ଏବଂ ଆମର ଚଳପ୍ରଚଳ ଜୀବନଶୈଳୀ ଭିତରେ ଭାଷାଟା ଆମେ ବେଳେବେଳେ ସେଇଟା ହେଉଛି ଆମର ଶବ୍ଦର ସଙ୍କଟ ପାଇଁ ଆମେ ହିନ୍ଦୀ, ଇଂରାଜୀ ବିଭିନ୍ନ ଭାଷା ବି ପ୍ରୟୋଗ କରୁଛୁ କଥା କହିଲା ବେଳେ, ଯେଉଁଟାକି ସେଇଟା ବି ଆମର ଗୋଟେ ଅପସଂସ୍କୃତି ଆଉ ଆମର ସେଇଟା ଗୋଟେ ହେଉଛି, ସେଇଟା ବି ଗୋଟେ କଥା ରହୁଛି। ଏବଂ ତେଣୁ ମୁଁ ଯେଉଁ କହୁଥିଲି ଯେ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ କେବେ କୌଣସି ସାହିତ୍ୟ, ଉପନ୍ୟାସ, ଗଳ୍ପ, କବିତା ବା ସାହିତ୍ୟ ଉତ୍ସବ, ସାହିତ୍ୟ ପାଠୋତ୍ସବ, କବିତା ସାହାଯ୍ୟ କରିବନି। କେବଳ ଗଣମାଧ୍ୟମ, କେବଳ ଲୋକପ୍ରିୟ ମାଧ୍ୟମରେ ସାହିତ୍ୟ ଏବଂ ଓଡ଼ିଆ ଭାଷାକୁ ଆମେ ଆଗକୁ ବଢ଼େଇ ପାରିବା। ଆଉ ସେଇଟା ହେଉଛି ଯେତେବେଳେ ଯେଉଁମାନେ କମର୍ସିଆଲ ମିଡ଼ିୟମରେ ଅଛନ୍ତି, ଯେଉଁମାନେ ଡାଇରେକ୍ଟ ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କ ଭିତରେ ଯଦି ସେ ସାହିତ୍ୟ ଭାବଟା ଯଦି ରହିବ, ତାଙ୍କ କଣ୍ଟେଣ୍ଟରେ ଯଦି ସାହିତ୍ୟଟା ଏକ୍ସପ୍ରେସ୍ ହେବ। ଆଜି ମୁଁ ଗୀତ ଲେଖୁଛି, ଆଜି କିଏ ବି ଗୀତ କରୁଛି, ମୁଁ ଯଦି ପ୍ରକୃତ ଓଡ଼ିଆ ଶବ୍ଦକୁ ନେଇକରି କେବଳ ଓଡ଼ିଆ ଶବ୍ଦରେ ଗୀତ ଲେଖିବି ଏବଂ ସେ ଗୀତ ଆଜି ନହେଲେ କାଲି ଗୋଟେ ଗୀତ ବହୁତ ହି ସୁପରହିଟ୍ ହେଇଯିବ, ତାହେଲେ ସେଇଟା ମୁଁ ଜାଣିବି ଯେ ମୋ ସାହିତ୍ୟକୁ ପ୍ରଚାର ପ୍ରସାର କଲି, ମୋ ଗୀତ ମାଧ୍ୟମରେ ମୁଁ ପ୍ରସାର କଲି। ମୁଁ ଯଦି ଆଜି ଗୋଟେ ହିନ୍ଦୀ ଅତି ସହଜ ଶବ୍ଦ ଭାବରେ ଗୋଟେ ହିନ୍ଦୀ ଶବ୍ଦ, ଇଂରାଜୀ ଶବ୍ଦ ପୂରେଇକି ଯଦି ଓଡ଼ିଆ ଗୀତ କରିଦେଲି, ମୁଁ ତ ମୋ ସଂସ୍କୃତିକି ପ୍ରତି ଅବିଚାର କଲି ବା ଅପମାନ କଲି, ସିଏ ଅଲଗା କଥା, କିନ୍ତୁ ମୁଁ ମୋ ନିଜର କ୍ଷତି କରୁଛି ସେଇଟା ମୁଁ ବୁଝିପାରିଲିନି।
ଏବେକାର ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନେ ଆସିଛନ୍ତି, ସେମାନେ ପ୍ରାୟ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଗତି କରୁଛନ୍ତି। ସେ ବିଷୟରେ ଟିକେ
ସଙ୍ଗୀତ ଆସିନାହାନ୍ତି ଭାଇ। ପ୍ରଥମ କଥା ହେଉଛି ଏଠି ଯେଉଁମାନେ ଯେଉଁ ପିଢ଼ିରେ ଯେତେବେଳେ ଯେଉଁମାନେ ଏଣ୍ଟରଟେନମେଣ୍ଟକୁ ଡ୍ରାଇଭ୍ କରନ୍ତି, ଆଜି ସିନେମା ଇଣ୍ଡଷ୍ଟ୍ରି ହେଉ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହେଉ କି ଟିଭି ଇଣ୍ଡଷ୍ଟ୍ରି ହେଉ, ଯେଉଁମାନେ ଡ୍ରାଇଭିଂ ପୋଜିସନରେ ଥାଆନ୍ତି ସେମାନେ ହିଁ କ୍ୟାରି କରନ୍ତି। ତ ସେମାନଙ୍କର ଯଦି ଲିଟରେଚର୍ ପ୍ରତି ତାଙ୍କର ସେମାନେ ଯଦି ଅଜ୍ଞ ଅନଭିଜ୍ଞ ଥିବେ, ସେମାନେ ଯଦି ଓଡ଼ିଆ ଭାଷା ସହିତ ତାଙ୍କର ସମ୍ପୃକ୍ତି ନଥିବ, ସେମାନେ ଯଦି ସଂସ୍କୃତି କ'ଣ ଜାଣିନଥିବେ, ତ ସିଏ ଯେଉଁ କଣ୍ଟେଣ୍ଟ ପ୍ରଡ଼କ୍ସନ୍ କରୁଛନ୍ତି ତା ଭିତରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଆସିବ କେମିତି? ତ ସେ ବଲିଉଡ଼କୁ ଫଲୋ କଲେ, କାରଣ ତାଙ୍କର ସେଇଟା ତାଙ୍କର ସେମାନେ ଅଭାବ, ସେଇଟା ସେମାନେ ଜାଣିନାହାନ୍ତି, ଏତିକି ତାଙ୍କର ଡେପ୍ଥ ନାହିଁ, ନା ତ ପଢ଼ିଛନ୍ତି, ନା ପରିବାର ସଂସ୍କାର ଆସିଛି, ନା କି କୌଣସି ସହିତ ଆମେ ଆଲୋଚନା କରୁଛୁ। ତେଣୁ ମୁଁ ଦୋଷ ଦେଉନାହିଁ ଶ୍ରୋତାମାନଙ୍କୁ। ଆମେ କହୁ ବେଳେବେଳେ ଗୀତ ବହୁତ ଦେଖୁଛ, ଏଇ ଗୀତଟା ବହୁତ ହିଟ୍ ହେଇଗଲା, ସେଥିରେ ହିନ୍ଦୀ ଭାଷା ଥାଉ କି ଇଂରାଜୀ ଭାଷା ଥାଉ, ହିଟ୍ ହେଲାର ମାନେ ନୁହଁ ଯେ ଶବ୍ଦ ପାଇଁ ହିଟ୍ ହେଇଛି। ହିଟ୍ ହେଉଛି ଗୋଟେ ସମୁଦାୟ ପ୍ୟାକେଜ୍ ହିଟ୍ ହୁଏ, ଗୀତଟା ପ୍ୟାକେଜ୍ ହିଟ୍ ହୁଏ, ସେଥିରେ ଟ୍ୟୁନ୍ର ଅବଦାନ ଅଛି, ୱାର୍ଡ଼ର ଅବଦାନ ଅଛି। ସେଇଥିରେ ଯଦି କେବଳ କେବଳ ଓଡ଼ିଆ ଶବ୍ଦ ହେଇ ଯଦି ହିଟ୍ ହେଇଥାନ୍ତା, ସେଟା ଖୁସି ଲାଗିବ। ଯାହାଙ୍କ ପାଖରେ ଅଭାବ ଅଛି ଶବ୍ଦର, ସିଏ ଶବ୍ଦ ଉଦ୍ଧାର କରିକି ଧାର କରିକିରି ସିଏ ଆଣିବେ। ମୁଁ ଭାବେ ଯେ ଆମ ପାଖରେ ଏତେ ଶବ୍ଦ ଅଛି, ନିଜସ୍ୱ ଆମ ମାଟିର ଶବ୍ଦ, ମାଟିର କଥା ଏତେ ଅଛି ଯେ ଆମକୁ କୌଣସି ଭାଷା ଦରକାର ନାହିଁ। ଆମେ କାହିଁକିନା ମୋ ନିଜ ଜାଗାରେ ମୁଁ ପ୍ରମାଣିତ କରିଛି ଯେ ମୁଁ କେବଳ ଶୁଦ୍ଧ ଭାଷା, ଶୁଦ୍ଧ ସାହିତ୍ୟ, ଶୁଦ୍ଧ ଶବ୍ଦ, ଓଡ଼ିଆ ଶବ୍ଦ ବ୍ୟବହାର କରି ଆଜି ଭଜନ ହେଉ ବା ଆଧୁନିକ ହେଉ, ମୋତେ ଲୋକ ଗ୍ରହଣ କରିଛନ୍ତି, ମୋ ଲେଖାକୁ ଗ୍ରହଣ କରିଛନ୍ତି। ତା ମାନେ ମୁଁ ତ କହିବି ଯେ ପ୍ରକୃତରେ ହିନ୍ଦୀ ବା ଭାଷା ନୁହଁ, ଓଡ଼ିଆ ହିଁ ଭାଷା ହିଁ ଯଦି ଆମେ କରିପାରିବା, ତାହେଲେ ଆମେ ଆଗକୁ ଯାଇପାରିବା। ଏଇ ଯେଉଁ ହିନ୍ଦୀ, ଓଡ଼ିଆ, ଅଲଗା ଭାଷାର ଯେଉଁ ମିକ୍ସଚର୍ କକଟେଲ୍ ହେଉଛି, କକଟେଲ୍ ପ୍ରଡକ୍ସନ୍ସ, ୟାର ଲାଇଫ୍ ବହୁତ କମ୍। ଇଏ କେବେ ବି ପରମାନେଣ୍ଟ ନୁହଁ। ଯେତେବେଳେ ଆଜି ଆମ ପିଲାମାନେ ବାହାରକୁ ଯାଉଛନ୍ତି, ଆମେ ତାଙ୍କୁ ଓଡ଼ିଆ ପଢ଼େଇନାହୁଁ, ସେମାନେ ଇଂଲିଶ ମିଡ଼ିୟମରେ ପଢ଼ିକି ଯାଇଛନ୍ତି, ବମ୍ବେ, ଦିଲ୍ଲୀ, କଲିକତାରେ ରହୁଛନ୍ତି। ଯେତେବେଳେ ତାଙ୍କର କଣ୍ଟେମ୍ପୋରାରୀ ରୁମମେଟ୍, ସ୍କୁଲମେଟ୍ ତାଙ୍କୁ ତାଙ୍କ ଭାଷାର ଗୀତ ଶୁଣାଉଛନ୍ତି, ସିଏ ଖୋଜୁଛନ୍ତି ଆମ ଭାଷା ଗୀତ କାହିଁ? ଯେତେବେଳେ ଆମ ଭାଷା ଶୁଣାଉଛନ୍ତି, ସେତେବେଳେ ଓଡ଼ିଆ ଆଉ ହିନ୍ଦୀ ଆଉ ଇଂଲିଶ ଆସୁଛି। ସେତେବେଳେ ସେ ପିଲା ଆମକୁ ପଚାରୁଛନ୍ତି, ବାପା, ଇଏ କ'ଣ? ଆମକୁ ଓଡ଼ିଆ ଗୀତ ନାହିଁ? ଆମ ଭାଷା, ଆମ ଗୀତ କାହିଁ? ସିଏ ତା ମାନେ ସେ ଭୁଲଟା ଆମେ କରିଛୁ। ଆମ ପିଲାଙ୍କୁ ଆମେ ଗୀତ ବା ଆମ ଶବ୍ଦ, ଆମ ସାହିତ୍ୟ, ସଂସ୍କୃତ ପରିଚିତ କରାଇବୁ, ସେଇଟା ଆମର ଭୁଲ।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।